ସମୟର ବିନଷ୍ଟ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏପରି ସମୟ ଅବଶ୍ୟ ଆସେ, ଯେଉଁଥିରେ ତା'ର ଭାଗ୍ୟର ଉତ୍ଥାନ ପତନ ନିର୍ଭର କରେ। ଯଦି ମନ ଟିକେ ବି ଇତସ୍ତତଃ ଅଥବା ଭୟାଳୁ ହୁଏ, ତାହେଲେ ସବୁକିଛି ଚାଲିଯାଏ। ମଣିଷର ଦରକାର କି ଯେତେବେଳେ ତା'ର ଗୋଟିଏ କାମ ସରିଯାଏ, ସେତେବେଳେ ସେ ଅନ୍ୟ କାମରେ ମନ ଦେବ। ଲିଙ୍କାତେ କୁହନ୍ତି, ପଳାଇବା ବ୍ୟର୍ଥ ଅଟେ। ଅସଲ କଥା ହେଲା ଠିକ୍ ସମୟରେ ବାହାରିବା। କାର୍ଲାଇଲ କହିଛନ୍ତି, ଆମ ଭାଗ୍ୟର ଏପାଖ ସେପାଖ ସର୍ବଦା କିଏ ଦେଖିପାରେ? କ୍ଷଣକ ପାଇଁ ଉପଯୋଗୀ ସେଇ ଲାଭଦାୟକ ସମୟ ଆସେ, ଆମେ ତାକୁ ହରାଇ ବସୁ, ଆଉ ମାସ ତଥା ବର୍ଷର ନାଶ ହୋଇଯାଏ। ମାର୍ଗରେ ଧୀରେ ଧୀରେ ଚାଲିଥିବା ମଣିଷ ଆଦୌ ଜାଣିନଥିବା ଆବାସସ୍ଥଳୀରେ ପହଞ୍ଚିଯାଏ। ସେକ୍ସପିୟର କି ବଢ଼ିଆ ଲେଖିଛନ୍ତି, ଆଜି ଦିନଟି ବୁଲିବାରେ ବିତେଇ ଦିଅ, କାଲି ବି ସେଇ କଥା ହେବ, ପୁଣି ଅଧିକ ସୁସ୍ଥି ଆସିବ, ଆଳସ୍ୟ ଅନୁଭବ ହେବ। ପ୍ରାଚୀନ କାଳରେ ଯେତେବେଳେ ରେଳ ଅଥବା ତାର ଘର ଆଦି ନଥିଲା, ସେତେବେଳେ ସରକାରୀ ଡାକ ଆଉ ଚିଠିପତ୍ର ଆଦି ନେଇଯିବା ପାଇଁ ଡାକ ପିଅନ ନିଯୁକ୍ତ କରାଯାଉଥିଲା। ତାଙ୍କୁ ଏହା ସ୍ପଷ୍ଟ କରି କହିଦିଆଯାଉଥିଲା ଯେ ଯଦି ସେ ବାଟରେ ବିଶ୍ରାମ ନିଅନ୍ତି, ତାହେଲେ ଡାକ ପହଞ୍ଚିବାରେ ବିଳମ୍ବ ହେବ, ଆଉ ଯଦି ବିଳମ୍ବ ହୁଏ ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏହିପରି ଭାବରେ ସେ ଲୋକମାନଙ୍କୁ ସମୟ ନଷ୍ଟ କରିବାର ପରିଣାମ ଭୋଗିବାକୁ ହେଉଥିଲା। ପ୍ରାଚୀନ କାଳରେ ଯେଉଁ କାର୍ଯ୍ୟକୁ କରିବାକୁ ବହୁତ ସମୟ ଲାଗୁଥିଲା ଆଉ ବାଟରେ କଷ୍ଟ ଅଲଗା ଭୋଗ କରିବାକୁ ପଡ଼ୁଥିଲା, ସେଇ କାର୍ଯ୍ୟ ଆଜିକାଲି ମାତ୍ର କେଇ ଘଣ୍ଟାରେ ହେଇଯାଇପାରୁଛି। ଯେଉଁ କାର୍ଯ୍ୟକୁ ଆଜି ଆମେ ଘଣ୍ଟାକରେ ଶେଷ କରିପାରୁଛୁ, ତାକୁ ଆମର ପୂର୍ବଜ 20 ଦିନରେ ମଧ୍ୟ ଶେଷ କରିପାରୁନଥିଲେ। କିନ୍ତୁ ଏତେ ବିକଶିତ ବୈଜ୍ଞାନିକ ସଭ୍ୟତାରୁ ଆମେ କ'ଣ ଲାଭ ଉଠାଇଲୁ? ଆମକୁ 10 ମିଳିଲେ ବି କିଛି ଲାଭ ନାହିଁ, ଆଉ 1000 ମିଳିଲେ ବି କିଛି ଫରକ ନାହିଁ। ଆମେ ତ ତାକୁ ସିନ୍ଦୁକରେ ବନ୍ଦ କରି ନଷ୍ଟ କରିଦେବୁ, ସେଥିରୁ କୌଣସି ଲାଭ ଉଠାଇ ପାରିବୁ ନାହିଁ। ବିଜ୍ଞାନ କାରଣରୁ ଏଇକ୍ଷଣି ସମୟ ଅଧିକ ମିଳିବାକୁ ଲାଗିଲା, ଆଉ ତା ସାଙ୍ଗେ ସାଙ୍ଗେ ତା'ର ବ୍ୟର୍ଥ ପ୍ରୟୋଗ ମଧ୍ୟ ବଢ଼ିଗଲା। ଡେରି କରିବାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ସିଜର ରାଜଦରବାରକୁ ଯାଇ ଗୋଟିଏ ସମାଚାର ପଢ଼ିବାରେ ଡେରି କରିଦେଲେ ଆଉ ନିଜ ପ୍ରାଣ ହରାଇ ବସିଲେ। କର୍ଣ୍ଣଲ ରାହତ ତାସ ଖେଳୁଥିଲେ। ଜଣେ ପରିଚାରକ ୱାଶିଂଟନର ସେନା ସମ୍ବନ୍ଧୀୟ ଏକ ସୂଚନାପତ୍ର ତାଙ୍କୁ ଆଣିଦେଲା। ସେ ପତ୍ର ନ ଦେଖି ତାକୁ ପକେଟରେ ରଖିଦେଲେ ଆଉ ତାସ ଖେଳିବାରେ ଲାଗିପଡ଼ିଲେ। ଖେଳ ଶେଷ ହେବା ପରେ ସେ ସୈନିକଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବା ପାଇଁ କହିଲେ, କିନ୍ତୁ ସମୟ ଚାଲିଯାଇଥିଲା। ତାଙ୍କୁ ଘେରିଯାଇ ବନ୍ଦୀ କରି ନିଆଗଲା ଆଉ ଜୀବନରୁ ମାରି ଦିଆଗଲା। କେବଳ କିଛି ମିନିଟର ଡେରି ପାଇଁ ସେ ନିଜ ସମ୍ମାନ, ସ୍ୱାଧୀନତା ଆଉ ଜୀବନରୁ ହାତ ଧୋଇ ବସିଲେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କେବେ ନା କେବେ ଏପରି କ୍ଷଣ ଅବଶ୍ୟ ଆସେ, ଯେଉଁଥିରେ ତା'ର ଭାଗ୍ୟର ଉତ୍ଥାନ ପତନ ନିର୍ଭର କରେ। ଯଦି ମନ ଟିକିଏ ବି ଇତସ୍ତତଃ କରେ କିମ୍ବା ଭୟାଳୁ ହୁଏ, ତାହେଲେ ସବୁକିଛି ଚାଲିଯାଏ, ନଷ୍ଟ ହୋଇଯାଏ। ମଣିଷ ଦରକାର କି ଯେତେବେଳେ ତା'ର ଗୋଟିଏ କାମ ସମାପ୍ତ ହୋଇଯିବ, ତତ୍କ୍ଷଣାତ୍ ସେ ଅନ୍ୟ କାର୍ଯ୍ୟରେ ଲାଗିଯିବ। ଏଇଆ ଯେ ବ୍ୟକ୍ତି ଗୋଟିଏ କାମ ଶେଷ କରି ବିଶ୍ରାମ କରିବାକୁ ଲାଗେ। ଏ ବିଶ୍ରାମ କାହିଁକି ହୋଇଥାଏ? ଆଳସ୍ୟ ରୂପୀ ମଦିରାର ପିଆଲା ହୋଇଥାଏ। ସେହି ବିଶ୍ରାମ ଦ୍ୱାରା ସେ ନିଜର ପୂର୍ବ ସୂଚିତ ସମୟର ମୂଲ୍ୟକୁ ହଜେଇ ଦିଏ। ସେହି ବିଶ୍ରାମରେ ତାକୁ ବର୍ତ୍ତମାନ ଆଉ ଭବିଷ୍ୟତର ଧୂଆଁଳିଆ ପ୍ରକାଶ ମଧ୍ୟ ପୁନଃ ଦେଖାଯାଏ ନାହିଁ। ଅତଏବ ମଣିଷକୁ ସ୍ୱାଭାବିକ ବିଶ୍ରାମର ଅତିରିକ୍ତ ବିଶ୍ରାମ ଦ୍ୱାରା ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ରସ୍କିନ୍ କହିଛନ୍ତି ଯେ ଯୌବନର ସମସ୍ତ ସମୟ ବିଶିଷ୍ଟ ପ୍ରକାରର ରଚନା, ବିଶିଷ୍ଟ ପ୍ରକାର ସଂଶୋଧନ ଆଉ ଶିକ୍ଷଣର ସମୟ ଅଟେ। ଏହି କାଳର ଗୋଟିଏ ଘଣ୍ଟା ମଧ୍ୟ ଏମିତି ନାହିଁ ଯାହା ମାନବର ଭାଗ୍ୟ ନିର୍ମାଣ ପାଇଁ ଉପଯୋଗୀ ନୁହେଁ। ଏମିତି ଗୋଟିଏ ବି ମୁହୂର୍ତ୍ତ ନାହିଁ ଯାହା ପାଇଁ ନିର୍ଦ୍ଧାରିତ କାର୍ଯ୍ୟକୁ ପୁଣି କରାଯାଇ ନପାରେ। ଲୁହା ଥଣ୍ଡା ହୋଇଗଲା ପରେ ତାକୁ ଯେତେ ବି ପିଟିଲେ ସେଥିରୁ କିଛି ହୁଏ ନାହିଁ। ସେହିପରି ଥରେ ସମୟ ଚାଲିଗଲେ ଆଉ କିଛି ହେଲେ ହାତକୁ ଆସେ ନାହିଁ। ନେପୋଲିଅନ ଉଚିତ ଆଉ ଅନୁକୂଳ ସମୟ ଉପରେ ବହୁତ ଧ୍ୟାନ ଦେଉଥିଲେ। ଅବସରକୁ ହାତରୁ ଯିବାକୁ ଦେଉନଥିଲେ। ଆଉ ଏହିପରି ଭାବେ ସେ ବଡ଼ ବଡ଼ ଶତ୍ରୁ ସେନାଙ୍କ ଉପରେ ବିଜୟ ପ୍ରାପ୍ତ କଲେ। ସେ କହିଥିଲେ ଯେ କେବଳ 5 ମିନିଟ୍ ସମୟର ମୂଲ୍ୟ ନ ବୁଝିବା କାରଣରୁ ଅଷ୍ଟ୍ରିଆବାଲା ପରାଜିତ ହୋଇଯାଇଥିଲେ। ଏହିପରି ତାଙ୍କ ନିଜର ପତନ ଆଉ ପରାଜୟର କାରଣ ମଧ୍ୟ କିଛି କ୍ଷଣର ପାର୍ଥକ୍ୟ ହିଁ ଥିଲା। ତାଙ୍କର ଜଣେ ସେନାପତି ସମୟ ଅନୁସାରେ ଆସିଲା ନାହିଁ, ଯାହା ଯୋଗୁଁ ନେପୋଲିଅନକୁ ଅପେକ୍ଷା କରିବାକୁ ପଡ଼ିଲା। ବାସ୍, ଏଇ କାରଣ ଥିଲା ଯାହାକି ତାଙ୍କୁ ବନ୍ଦୀ ବନେଇ ନିଆଗଲା ଆଉ ତାଙ୍କୁ ସେଣ୍ଟ ହେଲେନାରେ ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଧକେଇ ଧକେଇ ଦିନ କଟେଇବାକୁ ପଡ଼ିଲା। କାମକୁ ଟାଳିଲେ ସେ ପୁଣି କେବେ ପୂରା ହୁଏ ନାହିଁ। ଯେଉଁ କାମକୁ ଆମେ ଏଇକ୍ଷଣି କରିବା, ତାହା ହିଁ ପୂର୍ଣ୍ଣ ହେବ। ଯେଉଁ ଶକ୍ତି ଆମେ ଆଜିର କାମକୁ କାଲିକି ଟାଳିବାରେ ବ୍ୟର୍ଥ କରୁଛୁ, ସେହି ଶକ୍ତି ଦ୍ୱାରା ଆଜିର କାମକୁ ଆଜି ହିଁ କରାଯାଇପାରିବ। ଏହାଛଡ଼ା ଯେଉଁ କାର୍ଯ୍ୟକୁ ଆଗାମୀ ଦିନ ପାଇଁ ଟାଳି ଦିଆଯାଏ, ତାକୁ ଆଗାମୀ ଦିନରେ କରିବାକୁ ମଧ୍ୟ କଷ୍ଟ ହୋଇଥାଏ। ମନରେ କାମର ବୋଝ ଲାଗି ରହିଥାଏ ଆଉ ମନ ଘାବରାଉଥାଏ। ପରିଣାମ ଏଇଆ ହୁଏ କି ସେ କାର୍ଯ୍ୟ ଆମକୁ ବୋଝ ପରି ଲାଗେ। ଯେଉଁ କଥା ଆଜି କରାଯାଇପାରେ, ସେଥିରେ ଆମକୁ ସୁଖ ଆଉ ଆନନ୍ଦ ଅନୁଭବ ହୁଏ। ପରନ୍ତୁ କାଲି ସେହି କଥା ଦୁଃଖ ପହଞ୍ଚାଏ ଆଉ ଜୀବନର କଣ୍ଟା ଅନୁଭବ ହେବାକୁ ଲାଗେ। ଉଦାହରଣ ସ୍ୱରୂପ, ଚିଠିର ଉତ୍ତର ଯେତେ ଭଲ ରୂପେ ସେତେବେଳେ ଦିଆଯାଇପାରିବ, ସେତିକି ଭଲ ଆଉ ସେତିକି ବିଶେଷତାରେ କାଲି ଦିଆଯାଇପାରିବ ନାହିଁ। ବଡ଼ ବଡ଼ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଆଉ କାରଖାନା ସମ୍ବନ୍ଧୀୟ ଚିଠିରେ ଉତ୍ତର କାଲି ପାଇଁ କଦାପି ଟାଳିବ ନାହିଁ। ଶରୀର ସୁସ୍ଥ ଆଉ କାର୍ଯ୍ୟକ୍ଷମ ଥିଲେ ଆଳସ୍ୟ ପାଖ ଛାଡ଼ି ପଳାଏ ଆଉ କାମ ମଧ୍ୟ ଭାରି ପ୍ରତୀତ ହୁଏ ନାହିଁ। ଟାଳି ଦେବାର ଅଭିପ୍ରାୟ ଆମକୁ ଛାଡ଼ିଦେବା ହୁଏ। ତାର ଅଭିପ୍ରାୟ କରିପାରିବି ନାହିଁ ଏଇଆ ହୁଏ। ବହୁତ ପ୍ରସିଦ୍ଧ ପ୍ରବାଦ ଅଛି, ଆଷାଢ଼ର ଚ୍ୟୁତ କୃଷକ ଆଉ ଡାଳରୁ ଚ୍ୟୁତ ମାଙ୍କଡ଼ କୌଣସି କାର୍ଯ୍ୟର ହୁଅନ୍ତି ନାହିଁ। କାମ କରିବା ତ ଏକ ପ୍ରକାର ବୀଜ ବପନ କରିବା ପରି ହୋଇଥାଏ। ଯଦି ତାକୁ ଠିକ୍ ସମୟରେ ବପନ କରା ନଯିବ ଆଉ ଠିକ୍ ସମୟରେ ତାକୁ ଧରିତ୍ରୀ ଗର୍ଭରେ ପହଞ୍ଚା ନଯିବ, ତାହେଲେ ବସନ୍ତ ଋତୁ ମଧ୍ୟ ତାକୁ ଫୁଲ ଫଳର ଶକ୍ତି ଦେବାକୁ ସମର୍ଥ ହୋଇପାରେ ନା। ମେରିଏ ବର୍ଥଙ୍କ କହିବା କଥା ଯେ ବର୍ତ୍ତମାନ ପରି କୌଣସି ଉପଯୋଗୀ ମୁହୂର୍ତ୍ତ, କୌଣସି ଶକ୍ତି ନାହିଁ। ଯଦି କେହି ଆପଣା ହୃତ ନିଶ୍ଚୟର ତୁରନ୍ତ ପୂରଣ କରୁନାହିଁ, ତାହେଲେ ପରେ ତାର ପୂରଣ ହେବାର କୌଣସି ଆଶା ରହେ ନାହିଁ। ସେ ନିଶ୍ଚୟ ହିଁ ଛିନ୍ନଭିନ୍ନ ହୋଇଯିବ। ସଂସାରର କୋଳାହଳ ତାକୁ ନିଜ ମଧ୍ୟରେ ବିଲୀନ କରିଦେବ ଅଥବା ସେ ଜଳାଶୟର କାଦୁଅରେ ଦବିଯିବ। କାର୍ବଟ ଲେଖିଛନ୍ତି ଯେ ମୋ ସଫଳତାର କାରଣ ମୋ ଯୋଗ୍ୟତା ଅପେକ୍ଷା ସର୍ବଦା କାର୍ଯ୍ୟରେ ଲାଗି ରହିବା ଅଟେ। ମୁଁ ସଦା ତତ୍ପର ରହିଛି। ଏହି ଗୋଟିଏ ଗୁଣର କାରଣରୁ ମୋତେ ସେନାରେ ଉଚ୍ଚପଦ ମିଳିଲା। ଯଦି ମୋତେ କେଉଁଠି 10ଟା ବେଳେ ଯିବାକୁ ହେଉଥିଲା, ତାହେଲେ ମୁଁ 9ଟା ବେଳୁ ପ୍ରସ୍ତୁତ ହୋଇଯାଉଥିଲି। କୌଣସି ଲୋକକୁ କେବେ ବି ମୋ ପାଇଁ ଅଟକିବାକୁ ପଡ଼ିନାହିଁ କିମ୍ବା ମୋ ପାଇଁ ପ୍ରତୀକ୍ଷା କରିବାକୁ ହୋଇନାହିଁ। ସାର୍ ୱାଲ୍ଟର ରେଲେଙ୍କୁ ଜଣେ ବ୍ୟକ୍ତି ପଚାରିଲା, ଆପଣ ଏତେ ଅଧିକା କାମ ଏତେ କମ୍ ସମୟରେ କିପରି କରିପାରୁଛନ୍ତି? ସେ ଉତ୍ତର ଦେଲେ, ମୋତେ ଯାହା କିଛି କରିବାକୁ ହୁଏ, ମୁଁ ତାକୁ ସେହି ସମୟରେ କରିପକାଏ।